ଆଫଗାନିସ୍ତାନ ଦଖଲ ପରେ ନିଜ ଦେଶର ମୁଖ୍ୟ ଅଶରଫ ଘନିଙ୍କ ସମେତ ଅନ୍ୟ ନେତା ଜୀବନ ବିକଳରେ ଦେଶ ଛାଡ଼ି ଅନ୍ୟତ୍ର ପଳାଇବା ପରେ ବି ନିଜ ଦେଶ ମାଟିରେ ଦମ୍ଭ ଧରି ରହିଛନ୍ତି ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଅମରୁଲ୍ଲା ସାଲେ। ଅଗଷ୍ଟ 15ରେ ତାଲିବାନ କାବୁଲ ଦଖଲ କରିବା ପରେ ଦେଶର ଚିନ୍ତା ଯେମିତି ସମସ୍ତଙ୍କ ମନରୁ ଉଭେଇ ଯାଇଥିଲା। ବ୍ୟକ୍ତିଗତ ସ୍ୱାର୍ଥ ଆଗରେ ଫିକା ପଡ଼ିଯାଇଥିଲା ଦେଶର ସ୍ୱାର୍ଥ। ହେଲେ ଏମିତି କିଛି ବ୍ୟକ୍ତିତ୍ୱ ଏବେ ବି ଏହି ମାଟିରେ ଅଟକି ରହି ଦେଶ ମାତୃକା ପାଇଁ ଚଳାଇଛନ୍ତି ସଂଗ୍ରାମ। ଜୀବନର ଶେଷ ନିଶ୍ୱାସ ଯାଏଁ ମାଟି ମା ପାଇଁ ଲଢ଼ିବାକୁ ନେଇଛନ୍ତି ଶପଥ। ଏମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଅମରୁଲ୍ଲା ସାଲେ। ତାଲିବାନର କାବୁଲ ଅକ୍ତିଆର ପରେ ଦେଶ ଛାଡ଼ି ଯାଇନଥିଲେ, ବରଂ ପଞ୍ଜଶୀରର ନର୍ଦର୍ନ ଏଲାଏନ୍ସରେ ଯୋଗଦେଇ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି ସାଲେହ। ତେବେ କାବୁଲ ଦଖଲର ପୂର୍ବର କିଛି ସମୟକୁ ନିଜ ଲେଖାରେ କଏଦ କରିଥିଲେ ସାଲେହ। ଏହା ଏକ ବ୍ରିଟିଶ ଖବରକାଗଜରେ ପ୍ରକାଶ ପାଇବା ପରେ ସାରା ବିଶ୍ୱରେ ଚର୍ଚ୍ଚା। ସାଲେହ ଲେଖିଛନ୍ତି, ତାଲିବାନ କାବୁଲ ଦଖଲ କରିବା ପୂର୍ବରୁ ଏଠିକାର ଜଣେ ପୋଲିସ ଅଧିକାରୀ ମୋତେ ଫୋନ୍ କରି ଜଣାଇଲେ। ନିଜ ପାଖରେ ଥିବା ସାଧନକୁ ନେଇ ତାଲିବାନର ସାମ୍ନା କରିବାକୁ ମୁଁ ତାଙ୍କୁ କହିଥିଲି। ହେଲେ ହାରିଯାଇଥିଲା କାବୁଲ ପୋଲିସ। ତୁରନ୍ତ ପଞ୍ଜଶୀର ମୁଖ୍ୟ ମହମ୍ମଦ ମାସୁଦଙ୍କୁ ଯୋଗାଯୋଗ କରିଥିଲେ। ସେ ତାଙ୍କ ସହ ତୁରନ୍ତ ଯୋଗଦେବାକୁ କହିଥିଲେ। ସେଠାରେ ରହି ତାଲିବାନଙ୍କ ବିରୋଧରେ ଲଢ଼ିବାକୁ କହିଥିଲେ। ସଙ୍ଗେ ସଙ୍ଗେ ମୁଁ କାବୁଲସ୍ଥିତ ମୋ ଘରକୁ ଗଲି। ସେଠାରେ ଥିବା ମୋ ସ୍ତ୍ରୀ, ଝିଅ ଓ ସମସ୍ତ ସମ୍ପର୍କୀୟଙ୍କ ଫଟୋ ଜାଳିଦେଲି। ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଓ ମୋ କମ୍ପ୍ୟୁଟରକୁ ମୋ ସାଙ୍ଗରେ ନେଇଗଲି। ଗଲାବେଳେ ମୁଁ ଚିଫ୍ ଗାର୍ଡକୁ କହିଲି, ତୁମେ ମୋର ବିଶ୍ୱସ୍ତ, ଆମେ ପଞ୍ଜଶୀର ଯାଉଛେ, ସେଠାରେ ମିଳିମିଶି ଲଢ଼ିବା। କୋରାନ ଉପରେ ହାତ ରଖି କୁହ, ଯଦି ମୁଁ କେବେ ଆହତ ହୋଇଯାଏ ତାହେଲେ ମୋ ମୁଣ୍ଡକୁ ଦୁଇଟି ଗୁଳି ଚଳାଇବ। ମରିଯିବି ପଛେ ତାଲିବାନ ଆଗରେ ମୁଁ ମୁଣ୍ଡ ନୁଆଇବାକୁ ଚାହୁଁନାହିଁ। ଏତକ କହି ପଞ୍ଜଶୀର ଅଭିମୁଖେ ବାହାରିଥିଲେ ସାଲେହ। ବାଟରେ ତାଙ୍କ ଉପରେ ଦୁଇଥର ଆକ୍ରମଣ ହୋଇଥିଲେ ବି ବର୍ତ୍ତି ଯାଇଥିଲେ। ସ୍ଥାନୀୟ ଗଣମାଧ୍ୟମର ସୂଚନା ମୁତାବକ ତାଲିବାନ ପଞ୍ଜଶୀର ଦଖଲ କରିବା କଥା କହୁଥିଲେ ବି ଏବେ ବି ଏହାକୁ ପ୍ରତ୍ୟାଖ୍ୟାନ କରିଆସୁଛନ୍ତି ମାସୁଦ ଓ ସାଲେହ। ଏବେ ଗରିଲା ଯୁଦ୍ଧ ପାଇଁ ଡାକରା ଦେଇଛନ୍ତି ଆଫଗାନିସ୍ତାନର ଏହି ଦୁଇ ଯୋଦ୍ଧା। ସାଲେହଙ୍କର ଏପରି ସାହସ ପାଇଁ ଏବେ ସେ ପାଲଟିଛନ୍ତି ଆଫଗାନିସ୍ତାନର ରିଅଲ ହିରୋ। ସାଲେହଙ୍କୁ ସଲାମ କରୁଛି ସାରା ବିଶ୍ୱ। Bureau report, Kanak news.